ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଠିକାଦାରଙ୍କୁ ମାଡ଼ ମାରି ଲୁଟି ଲକ୍ଷାଧିକ ଟଙ୍କା ନେଲେ ଠିକାଦାର, ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନ ବାହାଲ ନିକଟର ଘଟଣା। ଠିକାଦାର ଯଜ୍ଞ ସିଂ ଫେରୁଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପୋଲିସର ନାକା କଥା ଶୁଣି ସମରଡିହିରେ ଛାଡ଼ି ଚାଲିଗଲେ କାର ଓ ମୋବାଇଲ। ସକାଳେ ଫେରାର ହୋଇଥିଲେ, ମଧ୍ୟାହ୍ନରେ ଧରାପଡ଼ିଲେ ଚମ୍ପଟ ମାରିଥିବା ବାଳ ଅପରାଧୀ। ଅନୁଗୁଳ ସହରର ପ୍ରଗତିନଗର ଅଞ୍ଚଳରୁ କାବୁ କଲା ପୁଲିସ। ସକାଳେ ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଚମ୍ପଟ ମାରିଥିଲେ ବାଳ ଅପରାଧୀ ଜଣଙ୍କ। ସକାଳେ ଫେରାର, ମଧ୍ୟାହ୍ନରେ ଧରାପଡ଼ିଲେ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବଢୁଛି ଚାଷୀଙ୍କ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକରେ ରବି ଧାନ କ୍ରୟ ଆରମ୍ଭ ହୋଇଥିଲେ ବି ହୋଇପାରୁନି ଧାନ କିଣା। ଗୋଟେ ପଟେ ପ୍ରବଳ ତାତି, ଅନ୍ୟପଟେ କାଳବୈଶାଖୀ ବର୍ଷାର ଭୟ ଭିତରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲର ଧାନ। ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ। ଖସି ପଳାଉଥିବା ବେଳେ ଟ୍ରକ୍ ଚାଳକଙ୍କୁ କାବୁ କରି ପୋଲିସ ଜିମା ଦେଲେ ଲୋକେ। ମୃତକଙ୍କ ପରିଚୟ ଅସ୍ପଷ୍ଟ, ପୋଲିସ କରୁଛି ତଦନ୍ତ। ଠକିନେଲେ ଲକ୍ଷାଧିକ ଟଙ୍କା। ଗଜପତି ଜିଲ୍ଲା ମୋହନା ରଙ୍ଗମାଟିଆରୁ ଅଭିଯୋଗ। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳା ଆଖପାଖ ଗାଁର 25 ଜଣଙ୍କଠାରୁ ଠକି ନେଇଛନ୍ତି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଥାନାରେ ମାମଲା। ଲୋଭ ଦେଖାଇ ଠକି ନେଲେ ଟଙ୍କା। 15 ଦିନ ହେଲାଣି ଗାଁରେ ଅନ୍ଧାରର ରାଜୁତି। କାଳବୈଶାଖୀ ପରଠୁ ସଜଡ଼ା ଯାଇପାରୁନି ବିଦ୍ୟୁତ୍ ସେବା। ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଜୀବନ। ଦିନବେଳା ଗଛ ଛାଇରେ ବିତୁଛି, ରାତି ହେଲେ କିଟକିଟ ଅନ୍ଧାର। ଦୟନୀୟ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କେନ୍ଦାଜୋର ଗ୍ରାମବାସୀ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ସକାଳେ ଚମ୍ପଟ ମାରିଥିଲା ଏବଂ ଦୁଇ ପ୍ରହରରେ ଧରା ପଡ଼ିଲା ଚମ୍ପଟ ମାରିଥିବା ବାଳ ଅପରାଧୀ। ବାଳ ଅପରାଧୀ ଜଣଙ୍କୁ ଅନୁଗୁଳ ସହରର ପ୍ରଗତିନଗର ଅଞ୍ଚଳରୁ କାବୁ କରି ହେଫାଜତକୁ ନେଇଛି ପୁଲିସ। ସକାଳ 8ଟା ବେଳେ ପର୍ଯ୍ୟବେକ୍ଷଣ ଗୃହର ମୁଖ୍ୟ ଫାଟକ ଡେଇଁ ଚମ୍ପଟ ମାରିଥିଲେ ବାଳ ଅପରାଧୀ। ଗତ ଶୁକ୍ରବାର ସ୍ଥାନୀୟ ସାଇ ମନ୍ଦିର ନିକଟ ଗଳିରୁ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଅଭିଯୋଗରେ ପୋଲିସ ତାକୁ ଅଟକ ରଖିଥିଲା। ଗତକାଲି ଦିନ 2ଟାରେ ଅନୁଗୁଳ ପରିବେକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରେ ଛାଡ଼ିଥିଲା। ଆଜି ସକାଳ 8ଟା ବେଳକୁ ସେ ମୁଖ୍ୟ ଫାଟକ ନିକଟ ପାଚେରୀ ଡେଇଁ ମାଛ ମାର୍କେଟ ଆଡ଼କୁ ଦୌଡ଼ି ପଳାଇଥିଲା। ସଙ୍ଗେ ସଙ୍ଗେ ପର୍ଯ୍ୟବେକ୍ଷକ ଗୃହର କର୍ମଚାରୀ ବାହାରକୁ ଆସି ଖୋଜାଖୋଜି କରିଥିଲେ ମଧ୍ୟ ତାକୁ ପାଇନଥିଲେ। ଏହା ପୂର୍ବରୁ ବି ଗତ ଫେବୃଆରୀ ମାସ 17 ତାରିଖରେ ଦୁଇ ଜଣ ବାଳ ଅପରାଧୀ ଚମ୍ପଟ ମାରିଥିଲେ। ଠିକାଦାରଙ୍କୁ ମାଡ଼ ମାରି ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ କାର ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଠିକାଦାର ଗୁରୁତର ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନ ବାହାଲ ନିକଟରେ। ଯଜ୍ଞ ସିଂ ନାମକ ଜଣେ ଠିକାଦାର ଟପରିଆ ଅଞ୍ଚଳରୁ ଫେରୁଥିବା ବେଳେ ଗର୍ଜନ ବାହାଲଠାରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଏହାପରେ ଟଙ୍କା ଆଉ ଗାଡ଼ି ନେଇ ଚମ୍ପଟ ମାରିଥିଲେ। ତେବେ ପୁଲିସ ନାକା କରିଥିବା କଥା ଶୁଣି ଦୁର୍ବୃତ୍ତମାନେ 80 କିଲୋମିଟର ଦୂର ସଦର ଥାନା ଅଞ୍ଚଳର ସମରଡିହିରେ କାର ଓ ମୋବାଇଲ ଛାଡ଼ି ଫେରାର ମାରିଛନ୍ତି। ଏହାର ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ। ଖସି ପଳାଉଥିବା ବେଳେ ଟ୍ରକ୍ ଚାଳକଙ୍କୁ କାବୁ କଲେ ସ୍ଥାନୀୟ ଲୋକେ। ସୋର ପୋଲିସକୁ ହସ୍ତାନ୍ତର। ସୂଚନା ଅନୁସାରେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ବାଇକ୍ ଚାଳକ ଯାଉଥିବା ବେଳେ ଉତ୍ତରେଶ୍ୱର ନିକଟରେ ପଛରୁ ଆସି ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ପଛରେ ବସିଥିବା ଯୁବତୀଙ୍କ ମୁଣ୍ଡ ଦୁଇ ଫାଳ ହୋଇଯାଇଥିଲା। ବାଇକ୍ଟି ସମ୍ପୂର୍ଣ୍ଣ ମୋଡ଼ି ହୋଇଯାଇଛି। ଘଟଣାସ୍ଥଳରେ ହିଁ ଚାଳକ ଓ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଲିସ ଘଟଣାସ୍ଥଳରୁ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁଇ ମୃତକଙ୍କ ପରିଚୟ ମିଳିପାରିନି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ଉତ୍ତେଜନା। ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ସାଂସଦ ଓ ବିଧାୟକ ମୁହାଁମୁହିଁ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନରେ ସାଂସଦ ଓ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ସାଂସଦ ଓ ବିଧାୟକଙ୍କ ସହ ଦୁଇ ପକ୍ଷ କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଖଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତ ବଡ଼ରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ତା ପୂର୍ବରୁ ଫଳକ ବଦଳାଇବାକୁ ନେଇ ଦେଖାଦେଇଛି ଉତ୍ତେଜନା। ପ୍ରଥମ ଫଳକରେ ସାଂସଦଙ୍କ ନାମ ପ୍ରଥମେ ରହିଥିବା ବେଳେ ଦ୍ୱିତୀୟ ଫଳକରେ ସାଂସଦଙ୍କ ନାମ ଦ୍ୱିତୀୟରେ ରହିଛି। ଆଉ ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ସାଂସଦଙ୍କ ସହକର୍ମୀ ମଧ୍ୟ ଘଟଣାସ୍ଥଳରେ ପ୍ରବଳ ହୋ ହଲ୍ଲା କରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଯୋଗୁଁ ଫଳକ ଉନ୍ମୋଚନ ହୋଇପାରିନି। ମଣ୍ଡି ଅବ୍ୟବସ୍ଥାକୁ ନେଇ ବଢୁଛି ଚାଷୀଙ୍କ ଅସନ୍ତୋଷ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକରେ ରବି ଧାନ କ୍ରୟ ଆରମ୍ଭ ହୋଇଥିଲେ ବି ମଣ୍ଡି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଗୋଟିଏ ପଟେ ପ୍ରବଳ ତାତି, ଅନ୍ୟପଟେ କାଳବୈଶାଖୀ ବର୍ଷାର ଭୟ ଭିତରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲର ଧାନ। ଗତ 20 ତାରିଖରୁ ଧର୍ମଗଡ଼ ବ୍ଲକର ଖଇରପଦର, ନନ୍ଦଗାଁ, ବୋଡ଼େନ, ବଡ଼ଫୁର୍ଲା ଭଳି ବିଭିନ୍ନ ମଣ୍ଡିର ଚାଷୀ ଧାନ ବିକ୍ରି ପାଇଁ ଆଣିଛନ୍ତି। କିନ୍ତୁ କ୍ରୟ ପ୍ରକ୍ରିୟା ମନ୍ଥର ଗତିରେ ଚାଲୁଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଏନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ଔପଦା ବନଖଣ୍ଡ ପାଣ୍ଡବ ଘେରା ପାହାଡ଼ ନିକଟରେ ବଡ଼ ଅଘଟଣ ଘଟିଛି। ବନଖଣ୍ଡ ପାଣ୍ଡବଘେରା ନିକଟରେ ଅଘଟଣ ଘଟିଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ଆଘିରାପଦା ପଞ୍ଚାୟତ ଇଞ୍ଚିଡା ଗାଁର ରମେଶ ଚନ୍ଦ୍ର ଜେନା ପାହାଡ଼କୁ ଯାଇଥିବା ବେଳେ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ବନ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଅବସ୍ଥା ନ ସୁଧୁରିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘର, ଗାଡ଼ି ଆଉ ଲୋନ୍ର ଲୋଭ ଦେଖାଇ ଠକି ନେଲେ ମହିଳା। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନାରୁ। ଘର, ଗାଡ଼ି ଆଉ ଲୋନ୍ର ପ୍ରଲୋଭନ ଦେଖାଇ ମହିଳା ଠକି ନେଲେ ଲକ୍ଷାଧିକ ଟଙ୍କା। ମୋହନା ସଦର ମହକୁମାର ରଙ୍ଗମାଟିଆ ଅଞ୍ଚଳରୁ ଏଠାରେ ଥିବା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ କାମ କରୁଥିବା ଜଣେ ମହିଳା ପାଣିଗଣ୍ଡା ଏବଂ ବ୍ରାହ୍ମଣୀ ଗାଁରୁ ପ୍ରାୟ 25 ଜଣ ଲୋକଙ୍କଠାରୁ ଠକେଇ କରି ନେଇଛନ୍ତି। ବୋଲେରୋ ଗାଡ଼ି ଏବଂ ଲୋନ୍ ଦେବି ବୋଲି ପ୍ରଲୋଭନ ଦେଖାଇ ମହିଳା ଜଣଙ୍କ ଗରିବ ଲୋକଙ୍କଠାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସେପଟେ ମହିଳା ଜଣଙ୍କ ଅଡବା ଥାନା ଅଞ୍ଚଳରେ ମଧ୍ୟ ବିଭିନ୍ନ ଗାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ପରେ ସମ୍ପୃକ୍ତ ମହିଳାଙ୍କ ସମେତ ତାଙ୍କ 5 ଜଣ ସହଯୋଗୀଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି।
ମ୍ୟାଡ଼ାମ୍ କହିଲେ ଯେ ଆଉ ଲୋନ୍ ବାବଦକୁ, ଗାଡ଼ି ବାବଦକୁ ଏମିତି ସବୁ ଲୋନ୍ ଦେଲେ, ଲୋନ୍ ଯଦି ନେବ କହିଲେ 10,000 ଟଙ୍କା ଲେଖା ଦିଅ, ଆଉ 10,000 ବାନ୍ଧିଲେ ଆମେ 5 ଲକ୍ଷ ତମକୁ ସାଙ୍କସନ୍ କରିଦେବୁ, ଏମିତି କହିଲେ। ତାପରେ ଆମେ ହଁ କହିକିନା ଆସିଲୁ। ପଇସା ହେଲାନି ଆମକୁ। ଆଉ ପଇସା ଦେଲା ବାଦ ବି ସେ ଲୋନ୍ କରିଦେଲେ। ପୁଣି ଆଉ ଗାଡ଼ି ବାବଦକୁ 3 ଲକ୍ଷ ଟଙ୍କା, ତାପରେ ଗଛ ନେବ କହିକିନା ସେ ଗଛ ଯାକ ବାବଦକୁ ବି ଆଉ କେତେ ପଇସା ଏମିତି ମାଗିଲା।
ବୋଲେରୋ ଗାଡ଼ି ଦେବି ବୋଲିକି ସେ କେତେ ପଇସା ମାଗିଲା ଆଜ୍ଞା। ତାପରେ ପ୍ରତିମା ବୀର, ତାପରେ ମୁଁ କିଛି କିଛି ତା ଆକାଉଣ୍ଟରେ ଡିପୋଜିଟ୍ କରିଦେଲି। ଆଉ ବୋଲେରୋ ଗାଡ଼ି ବି ଆଜି ପର୍ଯ୍ୟନ୍ତ ଦେଲା ନାହିଁ। ଆଉ ସେ ଆଜବେଷ୍ଟ ଇଏ ଟିଣ ଇଏ ଛାତ ଘର ଯାକ କେତେଟା ଦେବି ବୋଲି, 25ଟା ଦେବି ବୋଲି କହିଲା। ଆଉ କେତେ ଜଣଙ୍କୁ, 25 ଜଣଙ୍କୁ କରେକ୍ସନ୍ କଲା। ସେ ପଇସା ମଧ୍ୟ ତାଙ୍କ ଆକାଉଣ୍ଟରେ ଆଉ ଡିପୋଜିଟ୍ କଲା।
ବଲାଙ୍ଗୀର ଟାଉନ ପୋଲିସ ଏକ ଆନ୍ତଃଜିଲ୍ଲା କଫ୍ ସିରପ୍ ରାକେଟକୁ ଧରିଛି। ସମ୍ବଲପୁର ଜିଲ୍ଲା ରେଜିଷ୍ଟ୍ରେସନରେ ଥିବା ଏକ କାରରେ ଚାଲାଣ ହେଉଥିଲା ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଖବର ପାଇ ରେଡ୍ କଲା ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତ ଅଟକ, ପଚରାଉଚରା ଜାରି। ଗିରଫ ହେଲେ ବାଲିଗୁଡ଼ା ଏଏଇ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ ଜଜ୍ ଅଦାଲତରେ ହାଜର କରାଯିବ। ଭିଜିଲାନ୍ସ ଟିମ୍ ତାଙ୍କ ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ାଉ କରି ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛି। ଏଥିରେ ମୋଟ 20,000 ସ୍କୋୟାର ଫୁଟର ବିଶିଷ୍ଟ 5ଟି ମଲ୍ଟି ଷ୍ଟୋରି ଅଟ୍ଟାଳିକା ଠାବ ହୋଇଛି। ସେଥିରୁ କେବଳ ଭୁବନେଶ୍ୱରରେ 4ଟି ବିଳାସପୂର୍ଣ୍ଣ ଘର ଅଛି, 14ଟି ପ୍ଲଟ୍ ବି ରହିଛି। ନଗଦ ଟଙ୍କା ପ୍ରାୟ 2.04 କୋଟି ଟଙ୍କା, ପ୍ରାୟ 500 ଗ୍ରାମର ସୁନା, ବ୍ୟାଙ୍କ ଡିପୋଜିଟ୍ ପ୍ରାୟ 45 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହା ସହିତ ତାଙ୍କ ସ୍ତ୍ରୀଙ୍କ ନାମରେ ଥିବା ଆଉ ଏକ ଲକର ଏପର୍ଯ୍ୟନ୍ତ ଖୋଲା ହୋଇନାହିଁ। ଭିଜିଲାନ୍ସ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ବର୍ଷା ଅଭାବରୁ ଗଜପତି ଜିଲ୍ଲାରେ ଆରମ୍ଭ ହୋଇପାରିନି ଚାଷ କାର୍ଯ୍ୟ। ବର୍ଷାକୁ ଚାତକ ଭଳି ଚାହିଁ ରହିଛନ୍ତି ଚାଷୀ। ଚଳିତ ବର୍ଷ ଗଜପତି ଜିଲ୍ଲାରେ ସ୍ୱାଭାବିକ ଠାରୁ ବର୍ଷାର ପରିମାଣ କମ୍ ରହିଥିବା ସହିତ ମୌସୁମୀ ବର୍ଷାର ଆଗମନରେ ବିଳମ୍ବ ହେବାରୁ ଏପର୍ଯ୍ୟନ୍ତ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ବର୍ଷା ଉପରେ ନିର୍ଭରଶୀଳ ଜିଲ୍ଲାର ହଜାର ହଜାର ଚାଷୀ ଏବେ ମୌସୁମୀ ବର୍ଷାକୁ ଅପେକ୍ଷା କରି ରହିଛନ୍ତି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଧାନ ଚାଷ ପାଇଁ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଜମି ପ୍ରସ୍ତୁତି, ବିହନ ବୁଣା ଏବଂ ତଳି ପକାଇବା କାମ ପ୍ରଭାବିତ ହୋଇଛି। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ତୁଳନାରେ ପ୍ରାୟ 25%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। ବିଶେଷ କରି ପାହାଡ଼ିଆ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇଥିଲେ ମଧ୍ୟ ତାହା ଚାଷ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ହୋଇନାହିଁ। ଫଳରେ ଚାଷୀମାନେ ଜମି ପ୍ରସ୍ତୁତ ରଖିଥିଲେ ମଧ୍ୟ ଚାଷ କାମ ଆଗକୁ ବଢ଼ାଇ ପାରୁନାହାନ୍ତି। ସମୟାନୁକୂଳ ବର୍ଷା ନହେଲେ ପାଣି ଅଭାବରୁ ତଳି ଶୁଖିଯିବା କିମ୍ବା ପୋଡ଼ି ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି।
ଶସ୍ୟ ତ କରିକି ରହିଛୁ, ବର୍ଷା ବର୍ଷି ନାହିଁ। ହଳ ନଙ୍ଗଳ ସବୁ ଘର ବିଲରେ ରଖିକି ବଇଛୁ, ବିହନ ପତାଲ କିଣିଛୁ, ସବୁ କରିଛୁ, ବର୍ଷାର ସୂଚନା ନାହିଁ। ଆଉ ଏମିତି ଜଗି ବଇଛୁ। ଏମିତି କଷ୍ଟ ଇଷ୍ଟରେ ଆମକୁ ଏମିତି ହଇରାଣ ହେଇଛୁ।
ଚାଷବାସ କରିଛୁ, ତାପରେ ଆଉ ବର୍ଷା ନାହିଁ।
ବିହନ ପାଚଲା କିଣିକି ରଖିଛୁ ସବୁ ରେଡ଼ି କରି। ବର୍ଷା ବର୍ଷି ପଡ଼ିଲେ ତାପରେ ଚାଷବାସ ଏ ବିହନ ପକେଇବୁ ଆଉ।
ମନ୍ଦିର ଭିତରେ ବୁଲିଲା, ଆମ୍ବ ଖାଇଲା, ଆଉ ଏପଟେ ଭୟଭୀତ ହେଉଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଏନ୍ଏସି ପରିସରରେ ଥିବା ରଘୁନାଥ ମଠ ଭିତରେ ପଶିଥିଲା ଗୋଠଛଡ଼ା ଦନ୍ତା ହାତୀ। ସୂଚନା ମୁତାବକ, ଗତକାଲି ଚାରିଟିକିଆ ହାତୀପଲ ରଣସିଂହପୁର ଗାଁରେ ଆମ୍ବ ଖାଇବା ପାଇଁ ତୋଟାରେ ବୁଲୁଥିଲେ। ବୁଲିବା ଭିତରେ ଗୋଟିଏ ଦନ୍ତା ସେଠାରୁ ଆସି ମନ୍ଦିର ଭିତରେ ପଶି ଯାଇଥିଲା। ତେବେ ରାତିରେ ହାତୀଟିକୁ ପୁଣି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। 15 ଦିନ ହେଲାଣି ଅନ୍ଧାରରେ ପୁରା ଗାଁ, ଅସ୍ତବ୍ୟସ୍ତ ଜୀବନ। ଦିନବେଳା ଗଛ ଛାଇରେ ବିତୁଛି ଜୀବନ, ରାତି ହେଲେ ଅନ୍ଧାର କରୁଛି ଏଠି ରାଜୁତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କେନ୍ଦାଜୋର ଗାଁରେ। ଗଲା 15 ଦିନ ହେଲାଣି କାଳବୈଶାଖୀ ପରେ ଛିଣ୍ଡି ଯାଇଥିଲା ବିଜୁଳି ତାର, ଆଉ ତା ପରଠୁ ଆଜି ଯାଏଁ ସଜଡ଼ା ହୋଇପାରୁନି। ବାରମ୍ବାର ଗାଁ ଲୋକେ ଟାଟା ପାୱାରର ପାଖରେ ଅଭିଯୋଗ କଲେ ସତ୍ତ୍ୱେ ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି। ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଚୋରା ବାଲି ଚାଲାଣ ହେଉଥିଲା ବେଳେ ମାଇନ୍ସ ଅଧିକାରୀ ଏବଂ ପୁଲିସର ମିଳିତ ରେଡ୍। ପୁରୀ ଜିଲ୍ଲା ଭାର୍ଗବୀ ନଦୀ ନୂଆ ଶାସନ ବାଲିଘାଟରେ ହେଉଥିଲା ଚୋରା ବାଲି ଚାଲାଣ। ପୁଲିସ ଓ ମାଇନ୍ସ ଅଧିକାରୀଙ୍କ ମିଳିତ ରେଡ୍। ବେଆଇନ ବାଲିଘାଟ ନିକଟରୁ 5ଟି ହାଇୱା, 2ଟି ଜେସିବି ମେସିନ୍ ଜବତ ହୋଇଛି। ଚଢ଼ାଉ ସମୟରେ ବାଲିଘାଟ ନିକଟରୁ ଫେରାର ହୋଇଗଲେ ଗାଡ଼ି ଚାଳକ। ଦୀର୍ଘଦିନ ହେଲାଣି ବେଆଇନ ଭାବରେ ଭାର୍ଗବୀ ନଦୀରୁ ବାଲି ଉଠାଉଥିଲେ ବାଲି ମାଫିଆ। ରାଉରକେଲାରେ ସିବିଆଇ ରେଡ୍ ଘଟଣା। ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାର ନିଲମ୍ବିତ। ଚକ୍ରଧରପୁର ରେଳମଣ୍ଡଳ ସିନିୟର ଡିଏସ୍ସି ନେଇଛନ୍ତି ଏହି କାର୍ଯ୍ୟାନୁଷ୍ଠାନ। ରେଳ ଷ୍ଟେସନରେ ଭେଣ୍ଡରଙ୍କଠୁ କମଲେଶ ବଟି ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଛି ଏହି ବଡ଼ କାର୍ଯ୍ୟାନୁଷ୍ଠାନ। ଏନେଇ ଚକ୍ରଧରପୁର ରେଳମଣ୍ଡଳର ଜନସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ କହିଛନ୍ତି, ରେଲୱେ ପ୍ରଶାସନ ପକ୍ଷରୁ ସିବିଆଇକୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଅନ୍ୟପଟେ ଗିରଫ ଗୋପବନ୍ଧୁ ପାଲିର ଅଜୟ ମିଶ୍ରାଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଅଜୟକୁ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ଆବେଦନ କରିଛି। ବେନିୟମ ବାଲି ବୋଝେଇ ଟିପ୍ପର ଧରିଲେ ଉପଜିଲ୍ଲାପାଳ। କାମାକ୍ଷାନଗର କଲେଜ ବାଇପାସ୍ ନିକଟରେ ଯାଉଥିବା ବେଳେ ବାଲି ବୋଝେଇ ଟିପ୍ପରକୁ ଧରିଛି ପ୍ରଶାସନ। କାମାକ୍ଷାନଗର ଅଞ୍ଚଳରେ ଦୈନିକ ଅନେକ ବେନିୟମ ଭାବରେ ବାଲି ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେ ଆଜି ସକାଳୁ ଉପଜିଲ୍ଲାପାଳ ସେହି ରାସ୍ତାରେ ଯାଉଥିବା ବାଲି ଗାଡ଼ିକୁ ଯାଞ୍ଚ କରିବା ସହିତ ସଠିକ୍ କାଗଜ ନଥିବା ଜାଣିବାକୁ ପାଇବା ପରେ ଘଟଣାସ୍ଥଳରେ ମାଇନିଂ ଅଫିସର ଓ ପୋଲିସ ଡାକି ଜିମା ଦେଇଥିଲେ। ସାଇକେଲ ଚଲାନ୍ତୁ, ଇନ୍ଧନ ବଞ୍ଚାନ୍ତୁ ଆଉ ପରିବେଶ ସନ୍ତୁଳନ ରକ୍ଷା କରନ୍ତୁ। ଏହି ବାର୍ତ୍ତା ନେଇ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ଥାନା ପକ୍ଷରୁ ସାଇକେଲ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଂଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଥାନା ଅଧିକାରୀ ସୁରେନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ 14 ଜଣ କର୍ମଚାରୀ ସାଇକେଲ ଚଳାଇ ଜାମଶୁଳି ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଫେରିଥିଲେ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।